ହଁ ସାର୍, ନାଁ କହିଲେ ହାତ ତଳକୁ କରିଦିଅନ୍ତୁ।
ମୋ ନାଁ ଶରତ କୁମାର ବାରିକ, ଜିଲ୍ଲା କଟକ, ଥାନା ମାହାଙ୍ଗା, ଗାଁ ହେଉଛି ପୋଡ଼ାମରା ସାର୍।
ଆଚ୍ଛା, କ'ଣ ଅନୁଭୂତି ଅଛି ସାର୍, କୁହନ୍ତୁ।
ସାର୍, 2025 ଅକ୍ଟୋବର ମାସରେ ସାନ ଭାଇର ହାର୍ଟ ଅପରେସନ୍ ହେଲା ଆଜ୍ଞା। ସେ ବହୁତ ଦୁଃଖିତ ଥିଲା। ମୁଁ କହିଲି, ତୁ ଚିନ୍ତା ହିଁ କରୁଛୁ, ଯେଉଁ ପ୍ରଭୁଙ୍କୁ ଡାକେ। କହିଲା, ଭାଇ ଟିକେ ତମେ ଆସ ମୋ ସାଙ୍ଗରେ। ମୁଁ କହିଲି, ହଉ, ମୁଁ ପହଞ୍ଚୁଛି। ସେ ଭୁବନେଶ୍ୱର ରହେ, ମୁଁ ଗାଁରେ ରହେ ଆଜ୍ଞା। ମୁଁ ଯେତେବେଳେ ପହଞ୍ଚିଲି ସାର୍, ତା ମୁହଁରେ ହସ ବିଲକୁଲ କମିଯାଇଥିଲା। ମୁଁ କହିଲି, ତୁ ଅପରେସନ୍, ଡାକ୍ତର ବାବୁ କହିଲେ ନାଇଁ, ଭାଇକୁ ଅପରେସନ୍ କରିବା ନିହାତି ଆବଶ୍ୟକ ସାର୍। ସାନ ଭାଇର ଅପରେସନ୍ କରାହେଲା। ମୁଁ କହିଲି, ଜଗନ୍ନାଥ ମହାପ୍ରଭୁଙ୍କୁ ଡାକେ, ସେ ତ ଦୁଃଖ ଦୂର କରିବ। ତେଣୁ ସେ ପ୍ରଭୁଙ୍କ ନାଁ ଧରି କହିଲା, ଭାଇ, ଯେତେବେଳେ ଅପରେସନ୍ ହେଲା ମୁଁ ଗଲି ଦେଖିବା ପାଇଁ ସାର୍। କହିଲା, ଭାଇ, ଆଉ ମୋତେ କିଛି କଷ୍ଟ ଜଣା ପଡ଼ିଲାଣି? ମୁଁ କହିଲି, ଠାକୁରଙ୍କ ନାଁ ଧରିଥିଲୁ? କହିଲା, ହଁ, ମୁଁ ଠାକୁରଙ୍କ ନାଁ ଧରିଥିଲି, ମୋ ଜଣା ପଡ଼ିଲାଣି ମୋର ଅପରେସନ୍ ହେଲା ବୋଲି। ମୁଁ କମ୍ପ୍ୟୁଟର ସବୁ ଦେଖୁଥାଏ। ଯାଉ ପୁଣି ଆର ମାସରେ ଆଉ ଗୋଟିଏ ଅପରେସନ୍ ହେଲା। ଡାକ୍ତର ସାର୍ କହିଲେ ଯେ ଆଉ ଗୋଟିଏ ଅପରେସନ୍ ହେବା। କହିଲେ, ଭାଇ, ତୁମେ ଆସିବ। ମୁଁ କହିଲି, ହଁ, ମୁଁ ଯିବି, ତୋ ପାଖକୁ ଯିବି। ତା ପାଖକୁ ଆସିଲି ସାର୍, ଅପରେସନ୍ ହେଲା। ଅପରେସନ୍ ହେଲା ପରେ ତାପରେ ଏଇ ଆମର 9 ତାରିଖରେ ତାର ଫାଇନାଲ୍ ଡାକ୍ତର କହିଲେ ଯେ ଚେକଅପ୍ ହେବ। ଚେକଅପ୍ରେ ଭଲ ରିପୋର୍ଟ ଆସିଲା ଆଜ୍ଞା। ମୁଁ ସେ ମହାପ୍ରଭୁଙ୍କ ପାଖରେ ଗଡ଼ିବା ପାଇଁ ତାକୁ ନେଇକି ଆସିଛି ସାର୍, ସାନ ଭାଇକି। ମୁଁ ଚାଲ, ସେ ଭଗବାନଙ୍କ କୃପାରୁ ତୁ ଭଲ ହେଲୁ, ତୁ ଚାଲ ସେ ଜଗନ୍ନାଥ ମହାପ୍ରଭୁ। ଆଜି ସେ ପରିବାର ନେଇକି ତାକୁ ବି ନେଇ ଆସିଛି ଆଜ୍ଞା। ପ୍ରଭୁଙ୍କ ଦର୍ଶନ କଲୁ। ଏହି ମୋର ଅନୁଭୂତି ଆଜ୍ଞା।
କେବେର କଥା ଥିଲା?
ଆଜ୍ଞା, ଅକ୍ଟୋବର 2025 ଅକ୍ଟୋବର 22 ତାରିଖର କଥା ସାର୍।
2025 ଅକ୍ଟୋବରର କଥା ଥିଲା ନା? ଏବେ ପୁରା ଭଲ ଅଛନ୍ତି ତ?
ହଁ ସାର୍, ବହୁତ ଭଲ ଅଛି, ମହାପ୍ରଭୁଙ୍କ କୃପାରୁ ଭଲ ଅଛି। ମୁଁ ପରିବାର ନେଇ ତାକୁ ବି ନେଇକି ଆସିଛି। ମୁଁ ଠାକୁରଙ୍କର ଗଡ଼, ସେ ତ ଦୁଃଖ ଶୁଣିବେ। ତେଣୁ ଆମେ ଆସିଛୁ ଆଜ୍ଞା ସାର୍, ତାକୁ ନେଇକିରି ସାର୍। ଆଉ
ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ରିଟାୟାର୍ଡ଼ ଆର୍ମି ପର୍ସନ୍ ସାର୍, ମୁଁ ଏକ୍ସ ଆର୍ମି।
କେବେଠାରୁ ରିଟାୟାର୍ଡ ହେଲେଣି?
2000ରେ ରିଟାୟାର୍ଡ଼ ହେଲି ସାର୍ ଆଜ୍ଞା ମୁଁ।
2000ରେ?
9ରେ ଆଜ୍ଞା ସାର୍। ଏବେ ସାର୍ ମୁଁ ପାରାଦ୍ୱୀପ ପୋର୍ଟରେ ଅଛି ସାର୍। ଏବେ ରିଟାୟାର୍ଡ଼ ଘରେ ଆସିଛି। ଦେହ ପା ଭଲ ରହୁନି, ପଳେଇ ଆସିଛି ଗାଁକୁ ଆଉ।
ମାନେ ରିଟାୟାର୍ଡ ପରେ ଆପଣ ପାରାଦୀପ ପୋର୍ଟରେ ବି ଅଛନ୍ତି?
ହଁ, ଥିଲି। ଏବେ ମୁଁ ଆଉ ଡ୍ୟୁଟି କରୁନି ଆଜ୍ଞା।
କେବେଠାରୁ ପୋର୍ଟରେ ଡ୍ୟୁଟି ସରିଲାଣି?
ଏଇ 2 ମାସ ହେଲା ସାର୍।
ଏଇ 2 ମାସ ହେଲା ରେଷ୍ଟରେ ଅଛନ୍ତି। ଚଳିବ, ଦେହ ମୁଣ୍ଡ ଅସୁସ୍ଥ ରହୁଛି। ରିଟାୟାର୍ଡ ପରେ ଥିଲେ ଆଉ ମହାପ୍ରଭୁଙ୍କ ଦୟାରୁ ସବୁ ସୁରୁଖୁରୁରେ ଚାଲିଛି।
ସେ ପ୍ରଭୁଙ୍କ ଦୟାରୁ ସବୁ ଶୁଣି ସାର୍। ହଁ ସାର୍, ଆଜ୍ଞା ସାର୍।
ଗୋଟେ କଥା କହିବେ, ଆପଣ ଏକ୍ସ ଆର୍ମି, ଆର୍ମିରେ ଚାକିରି କରିବା ଭିତରେ ବହୁ ଜାଗା ବି ଯାଇଥିବେ, ବହୁ ସମସ୍ୟାର ସମ୍ମୁଖୀନ ବି କରିଥିବେ। ତା ଭିତରେ ସବୁଠୁ ଏମିତି କ'ଣ ଆସିଛି ଯୋଉଟାକି ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି?
ମୁଁ 1955 ମସିହାରେ ଜାମ୍ମୁ କାଶ୍ମୀର କପୱାଡ଼ା ସେକ୍ଟରରେ ଥିଲି ଆଜ୍ଞା। କପୱାଡ଼ା ସେକ୍ଟରରେ ଯେତେବେଳେ ମୁଁ ଛୁଟିରେ ଆସୁଥିଲି, ଆମେ ଗୋଟିଏ କାନଭାଇ ଏକାଥରେ ଆସେନା, 10-50 କାନଭାଇ ସାଙ୍ଗରେ ଆମ ଗାଡ଼ି ଆସେ ସାର୍। ଗୋଟିଏ କାନଭାଇରେ 20-25 ଜଣ ସୈନିକମାନେ ବସନ୍ତି। ଆମେ ପଛରେ ବସିଛୁ। କପୱାଡ଼ା ସେକ୍ଟର କ୍ରସ୍ କଲା ପରେ ଗୋଟେ ପୋଲ ତରୁ ଫାୟାରିଂ ଆସିଲା। ସେ କମାଣ୍ଡର କହିଲା, "ସିଏ ଡାଉନ୍ କର, ସିଏ ଡାଉନ୍ କର।" ତେଣୁ ଆମେ ସାଙ୍ଗେ ସାଙ୍ଗେ ମୁଣ୍ଡ ଛପେଇ ଦେଲୁ ସେ କାନଭାଇ ତଳକୁ ସାର୍। ଗୁଡ଼ି ଢାଉ ଢାଉ ଭାଉଥାଏ ଯେମିତି ସାର୍, ବାଣ ଫୁଟିଲା ଭଳିଆ ସାର୍। ଆମେ ଜଗନ୍ନାଥ, ହେ ମହାପ୍ରଭୁ, ବଞ୍ଚେଇ ଦିଅ, ବଞ୍ଚେଇ ଦିଅ। ତେଣୁ ତା ଭିତରେ କେଇଟା ବି ଇଞ୍ଜୁରି ହେଇଗଲେ ସାର୍। ପୁଣି ପ୍ରଭୁଙ୍କ ଇଚ୍ଛାରେ ଆସି ପହଞ୍ଚିଲୁ। ଆମର ସବୁ ଗୋଟେ କ୍ୟାମ୍ପ ଥାଏ ସାର୍, ଟ୍ରାଞ୍ଜିଟ୍ କ୍ୟାମ୍ପରେ ରହି ରହିକିରି ଶ୍ରୀନଗର ଆସିଲୁ। ଘରକୁ ଫୋନ୍ କଲି, ମୁଁ କହିଲି, ଆରେ ବଞ୍ଚିଗଲି ମୋ ପ୍ରଭୁଙ୍କ ଇଚ୍ଛାରେ। ଆଉ କହିଲା, କ'ଣ ହେଲା? ମୁଁ କହିଲି, ଆମେ ଯେଉଁ କାନଭାଇରେ ଆସିଥିଲୁ, ସେ କାନଭାଇରେ ଫାୟାରିଂ ହେଇଥିଲା। ଏଇସବୁ ପ୍ରଭୁଙ୍କ ନାଁ ଧରି ପାରି ହେଇଯିବ ଆଜ୍ଞା ସାର୍।
ପଛରେ ସେ ଧରା ପଡ଼ିଲେ ନା ନାଇଁ?
ନା, ସେ ଧରା ପଡ଼ିବନି। ସେମାନେ ସାର୍ ଛଦ୍ମବେଶ କରି ଅନ୍ୟ ଆର୍ମି ପୋଷାକ ପିନ୍ଧି ଦୌଡ଼ି ପଳେଇଗଲେ। ତା ପଛରେ ସିବିଆଇ ଲାଗିଥିବ ନା ସାର୍, ତା ପଛରେ ଆମର ଗୁଇନ୍ଦା ଲୋକ ଅଛନ୍ତି, ସେମାନେ ଧରିବେ।
ସେ ତାଙ୍କର ପୁଣି ତାଙ୍କ ଡିପାର୍ଟମେଣ୍ଟ ଅଲଗା, ମାନେ ଗଲା ବେଳକୁ ଆଟାକ୍ କରିବା ପାଇଁ ତାଙ୍କର ଗୋଟେ ପ୍ଲାନିଂ ଥାଏ ଆଉ।
ତେଣୁ ପ୍ରଭୁ ଆଜ୍ଞା ସାର୍, ଆଉ ନମିତା ମ୍ୟାଡ଼ାମକୁ ବହୁତ ତାଙ୍କର ଯେଉଁ ପ୍ରୟାସରେ ଆମେ ଦେଖିପାରୁଛୁ ଆଜ୍ଞା। ଆମେ ଆସିବା ବୁଢ଼ା ବୁଢ଼ୀ ଆମ ଦେଖିବା ବହୁତ କଷ୍ଟ କରିପାରିଥାନ୍ତା। ତାଙ୍କର ପ୍ରୟାସ ବହୁତ ବହୁତ ଉଚ୍ଚ କୋଟିର ଆଜ୍ଞା। ଘରେ ମୋର 50 ବର୍ଷ, 85 ବର୍ଷର ମା ଅଛି, ସେ ଯେଉଁ ଆସିପାରୁନି। ସବୁବେଳେ ଜୟ ଜଗନ୍ନାଥ, ଜୟ ଜୟ, ସବୁବେଳେ ସନ୍ଧ୍ୟା ହେଲେ ସେ ଆଉ ଦେଖିବ ସାର୍। ଆମ ଘରେ ଅନ୍ୟ କୌଣସି ଟିଭି ଚ୍ୟାନେଲ୍ ଚାଲିବ ନାହିଁ। ଏଇଟା ମୋର ଅନୁଭୂତି ସାର୍।
ୟା ପୂର୍ବରୁ କେବେ ଆସିଥିଲେ?
ଆଉ ମୁଁ ଆସିଥିଲି ବର୍ଷ ହେବ ଆଜ୍ଞା, ଗୋଟେ ମାନେ ବର୍ଷେ ହେଇଯିବ। ହଁ, ଏ ସାନ ଭାଇର ତାର ଅପରେସନ୍ ସକ୍ସେସ୍ ହେଲା ବୋଲି ମୁଁ କହିଲି ତାକୁ ଗଡ଼ିବା ପାଇଁ ନେଇଯାଇଥିଲି ତାକୁ ସାର୍।
ନାଇଁ, ବହୁତ ବଢ଼ିଆ କରିଛନ୍ତି। ମହାପ୍ରଭୁଙ୍କ ଦୟା ଅଛି, ତାଙ୍କୁ ବିଶ୍ୱାସ ରଖିଥାନ୍ତୁ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ଏ ବାର୍ତ୍ତା ଦେବି, ପ୍ରଭୁ ଯାହାକୁ ସାହା ହେବ, ମଣିଷ କିଛି କରିପାରିବ ନାହିଁ। ତ ଭଗବାନଙ୍କର ଭରସା ରଖ। ଯେଉଁ ଚ୍ୟାନେଲ୍ ଜଗନ୍ନାଥ ଚ୍ୟାନେଲଟା ହେଇଛି, ଇଏ ସମସ୍ତଙ୍କ ପାଇଁ ଅନ୍ଧକୁ ଆଖି ଦେଲା ଭଳିଆ ଜିନିଷ ଏସବୁ। ଗୋଟେ କାନ ଗୋଟେ ମାନେ କାଲକୁ ଶୁଖିପାରିବନି, ଦେଖିପାରିବ ଜଗନ୍ନାଥ ଚ୍ୟାନେଲ୍। ଅନ୍ୟ କୌଣସି ଚ୍ୟାନେଲ୍ ଦେଖିବା ଆବଶ୍ୟକ ନାହିଁ ଆଜ୍ଞା। ଏ ଦୁନିଆରେ ଗୋଟିଏ ରାସ୍ତା ହେଉଛି ଜଗନ୍ନାଥଙ୍କ ଚ୍ୟାନେଲ୍ ଆଜ୍ଞା। ସିଏ ହିଁ ମୁକ୍ତି କରିଦେବ, ଏ ସଂସାରରୁ ମୁକ୍ତି ରାସ୍ତା ହେଉଛି ଜୟ ଜଗନ୍ନାଥ ଚ୍ୟାନେଲ୍ ସାର୍। ମୁଁ ଅନ୍ୟ କୌଣସି ଚ୍ୟାନେଲ୍ ଦେଖେନା, ଆମ ଘରେ କୌଣସି ଦେଖନ୍ତି ନାହିଁ।
ଆଗେ ବନ୍ଦ କରିଦେବୁ, ତାପରେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖୁ ଆଜ୍ଞା।
ଭଲ କଥାଟେ ସାର୍ କହିଲେ। ଜଣେ ଅନ୍ଧ ଶୁଣିପାରିବ, ଜଣେ କାଲ ଦେଖିପାରିବ, ଆଉ ଜଣେ ମୂକ କହି ନ ପାରୁଥିଲେ ବି ସେ ଦି ହାତ ଟେକିପାରିବ। ବଢ଼ିଆ କଥାଟି, ଏକମାତ୍ର ଜୟ ଜଗନ୍ନାଥ ଟିଭି। ବହୁତ ସୁନ୍ଦର ସନ୍ଦେଶ ବି ଗଲା ଆପଣଙ୍କ ପାଖକୁ। ଆପଣ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ଆଜ୍ଞା, ଯେତେବେଳେ ଜୟ ଜଗନ୍ନାଥ ଟିଭି ଏଗୁଡ଼ା ତ ମୁଁ ଦେଖିନଥିଲି ସାର୍, ଚ୍ୟାନେଲ୍ ଥିଲା କି ନଥିଲା। ସାନବାରେ ହାର୍ଟ ଅପରେସନ୍ ପରେ ଆମ ମା ଯିଏ ବୋଉ, ସିଏ ଭୁବନେଶ୍ୱର ଆସିଥିଲା, ଜୟ ଜଗନ୍ନାଥ ଦେଖୁଥିଲା। ମୁଁ କହିଲି, ବୋଉ, ଆରେ ତୁ ୟାକୁ ଗୁଡ଼ାକ ଏଗୁଡ଼ା ଚ୍ୟାନେଲ୍ ଅନ୍ୟାନ୍ୟ କାହିଁ ଦେଖୁଛୁ, ଏ ପ୍ରଭୁଙ୍କ ଜିନିଷ ଦେଖେ, ତୋର ତ ବୟସ ହେଲାଣି, ମୁକ୍ତ ରାସ୍ତା ଦେଇ ଗୋଟାଏ। ସାନ ଭାଇକି କହିଲି, ତୁ ମେଡ଼ିକାଲରେ ଆସିଛୁ, ସବୁଦିନ ଜୟ ଜଗନ୍ନାଥ ଦେଖିବୁ, ନମସ୍କାର କରିବୁ ହାତରେ, ପ୍ରଭୁ ତୁ ଭରସା। ଆଉ ସିଏ ତାହିଁ ଗଲା। ଆମ ଘର ଭିତରେ ଆଜ୍ଞା ଛୋଟ ପିଲା ବି ସେଇଆ ଦେଖୁଛୁ, ଆମ ଗାଁରେ କିଏ ଦେଖୁନାହାନ୍ତି ଅନ୍ୟ ଚ୍ୟାନେଲରେ, ଅନ୍ୟ ଚ୍ୟାନେଲ୍ ବିଲକୁଲ ପ୍ରଶ୍ନ ଉଠୁନି ଆଜ୍ଞା। ବହୁତ ଶାନ୍ତି ଦେଉଛି ସାର୍, ଏ ଶାନ୍ତିର ରାସ୍ତା ହେଉଛି ଜୟ ଜଗନ୍ନାଥ ଚ୍ୟାନେଲ୍ ଆଜ୍ଞା।
ବହୁତ ହଁ।
ବହୁତ ଖୁସି ଲାଗୁଛି ଏ ଚ୍ୟାନେଲ୍ ଦେଖି ଆଜ୍ଞା, ବହୁତ ଖୁସି ଆମକୁ ଲାଗୁଛି। ଏମିତି ଆମେ ଚ୍ୟାନେଲ୍ ଖୋଲିଲା ବେଳେ ଯେମିତି ଆମେ ପୁରୀ ଦାଣ୍ଡରେ ଅଛୁ, ବାସ୍ ଏ ମୋର ଅନୁଭୂତି ଆଜ୍ଞା।
ସୁନ୍ଦର କଥା। ଟିଭି ଖୋଲିଲେ ଲାଗୁଛି ମୁଁ ବଡ଼ ଦାଣ୍ଡରେ ବୁଲୁଛି, ଧ୍ୱଜା ଲାଗି ଦେଖିଲେ ମୁଁ ପାଟ ଅଗଣାରେ ବସିଛି, ଆଉ ଯେତେବେଳେ ସିଂହଦ୍ୱାରକୁ ଦେଖିଦେଉଛି ଲାଗୁଛି ସତେ ଯେମିତି ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।